କଳାହାଣ୍ଡି ଜ଼ୀଲ୍ଲା ଭବାନୀପାଟଣା ସହର ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ଜିଲ୍ଲାରେ ଗୁଇନ୍ଦା ବିଭାଗର ନୂତନ କୋଠା ଉଦ୍ଘାଟିତ। ଜିଲ୍ଲାର ମାଓ ସମସ୍ୟାକୁ ନେଇ ସମୀକ୍ଷା ବୈଠକ। ବୈଠକରେ ସମ୍ଭାବ୍ୟ ତୃତୀୟ ଲହର କରୋନା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସମୀକ୍ଷା। ବୈଠକରେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶ୍ରବଣ ବିବେକ ଏମ୍ଙ୍କ ସମେତ ଆଇପିଏସ୍ ସୁଶ୍ରୀ ସାମିଲ ଥିଲେ।
Snow Music Studio. Snow Music Studio. Snow Music Studio. Snow Music Studio.
ଆଜି କଳାହାଣ୍ଡି ଗସ୍ତର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କ'ଣ ସମୀକ୍ଷା ହେଇଛି ସାର୍? କ'ଣ
ସବୁଠୁ ବେଶୀ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମର ଯେ ସମସ୍ୟା ଅଛି, ତାର ସମୀକ୍ଷା ହେଇଛି। ସେଠି ଭଲ ପ୍ରୋଗ୍ରେସ୍ ହେଇଛି। ଆପଣମାନେ ଜାଣିଛନ୍ତି, ଗତ ଦିବସରେ ଆମେ ଏ ଯେ ମାଓବାଦୀ ସମସ୍ୟା ଉପରେ ଭଲ କଣ୍ଟ୍ରୋଲ ପାଇଛୁ।
Snow Music Studio.
ତା ଛଡ଼ା crime, law and order, personal related issue ସବୁର ସମୀକ୍ଷା ଆଜି ହେଇଛି।
Snow Music Studio.
ମୋ ସାଙ୍ଗେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ DIG SIW ଆସିଥିଲେ ହେଡ଼କ୍ୱାର୍ଟରରୁ। ଏଠି SP କଳାହାଣ୍ଡି ଏବଂ DIG SWR ଥିଲେ ଏବଂ ASP Kesinga ବି ତା ଭିତରେ ଯୋଗଦାନ କରିଛନ୍ତି।
Snow Music Studio.
ବାଇ ଆଣ୍ଡ ଲାର୍ଜ, ଯେମିତି ମୁଁ କହିଲି, ମାଓବାଦୀ ସମସ୍ୟା ଉପରେ ଭଲ ଗ୍ରିପ୍ ଅଛି ଏବଂ ଭଲ କଣ୍ଟ୍ରୋଲରେ ଅଛି ଏବଂ ଆଗେ ଯେ କରାଯିବ ତାର ବି ଟିକେ ଆଲୋଚନା ହେଲା, ତାର ଯେ ପ୍ଲାନ୍ ଅଛି ଆସନ୍ତା କିଛି ସମୟ।
ସାର୍, କଳାହାଣ୍ଡି ମାଓମୁକ୍ତ ହେବ ବୋଲି ଆଶା କରାଯାଇପାରେ କି?
ନିଶ୍ଚୟ, ନିଶ୍ଚୟ, ପୁରା ଓଡ଼ିଶା ମାଓମୁକ୍ତ ହେବ। କାହିଁ କଳାହାଣ୍ଡି କାହିଁକି ମାଓମୁକ୍ତ, ପୁରା ଓଡ଼ିଶା ଭାବ।
ସାର୍, ଆଉ ଗୋଟେ ଜିନିଷ, ବର୍ତ୍ତମାନ କଳାହାଣ୍ଡିରେ ନିଶା କାରବାର ବିଶେଷ ମାତ୍ରାରେ ବଢ଼ିଛି ଆଉ ବିଶେଷ କରିକି ଯୁବପିଢ଼ି ଏହାର ପ୍ରଲୋଭନରେ ଆସୁଛନ୍ତି। ତ ନିଶା କାରବାରକୁ ନିୟନ୍ତ୍ରଣରେ ଆଣିବା ପାଇଁ ସେମିତି କିଛି ଆଲୋଚନା ହେଇଛି କି ସମୀକ୍ଷା ବୈଠକରେ?
ଆଜି SP କଳାହାଣ୍ଡି ମୋତେ ବ୍ରିଫ୍ କରିଛନ୍ତି କେମିତିଆ ଗତ ଦିବସ ସେ ବହୁତ ବେଶୀ କାମ ହେଇଛି, ସ୍ପେଶାଲି ଗଞ୍ଜେଇ ସିଜର ଉପରେ। ଗତ ବର୍ଷ କି ଗତ ବର୍ଷ ପୂର୍ବ ଯେ ଗଞ୍ଜେଇ ସିଜର ଥିଲା, ତା ସେ ବହୁତ ବେଶୀ ଏ ବର୍ଷ ଅଲରେଡ଼ି ଗଞ୍ଜେଇ ସିଜର ହେଇସାରିଛି। SP କଳାହାଣ୍ଡି, DIG SWR ଏ କାମରେ ଲାଗିଛନ୍ତି।
ସାର୍, କ'ଣ ମେସେଜ ଦେବା ପାଇଁ ଚାହିଁବେ ଯୁବପିଢ଼ିକୁ? କ'ଣ ମେସେଜ ଦେବା ପାଇଁ ଚାହିଁବେ? ଯେଉଁ ନିଶାଗ୍ରସ୍ତ ହେଉଛନ୍ତି ଯୁବପିଢ଼ି, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଏ ନିଶାଟା ଭଲ ଜିନିଷ ନୁହେଁ, ଏଟା ଛାଡ଼ି ଦିଅନ୍ତୁ ଏବଂ ହେଲ୍ଦି କାମ କରନ୍ତୁ, ଦୌଡ଼ନ୍ତୁ, ବାକି ଯେ ଏକ୍ସରସାଇଜ, ଫିଟନେସ୍, ଗେମ୍ସ, ତା ଭିତରେ ମନ ଦିଅନ୍ତୁ, ନିଶା ଭିତରେ ମନ ଦିଅନ୍ତୁ।
ସାର୍, ଆଉ
ହଁ, ମାଓବାଦୀ ମାନଙ୍କୁ ମୋର ଅପିଲ ଅଛି। ବହୁତ କମ୍ ମାଓବାଦୀ ରହିଯାଇଛନ୍ତି ଏବେ ଓଡ଼ିଶାରେ। ସମସ୍ତଙ୍କୁ ମୁଁ ଅପିଲ କରୁଛି କି ସେମାନେ ହତିଆର ସରେଣ୍ଡର କରିଦିଅନ୍ତୁ, ଆର୍ମସ ଯେ ଅଛି ସରେଣ୍ଡର କରିଦିଅନ୍ତୁ ଏବଂ ଆସିକି ଓଡ଼ିଶା ପୋଲିସକୁ ଜଏନ୍ କରନ୍ତୁ, ଓଡ଼ିଶା ପୋଲିସ ସାଙ୍ଗେ ମିଶନ୍ତୁ। ଓଡ଼ିଶା ସରକାରରେ ଯେ ବହୁତ ଭଲ ଉଦାର ଗୋଟେ ସରେଣ୍ଡର ପଲିସି ଅଛି, ତାର ଲାଭ ନିଅନ୍ତୁ। ଏ ମାସରେ ଅଲରେଡ଼ି ଗତ ମାସ ଭିତରେ କମ୍ ସେ କମ୍ 3 ଜଣ ତାଙ୍କର ମୁଖ୍ୟ ନେତା କହି ହେବ, ସେମାନେ ସରେଣ୍ଡର କରିଛନ୍ତି। ବିଶେଷ କରି 2 ଜଣ ଝିଅ ବି ସରେଣ୍ଡର କରିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଭଲ ସିଗ୍ନାଲ ଅଛି ସେମାନେ ପାଇଁ କି ଶୀଘ୍ର ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍କୁ ଜଏନ୍ କରିବେ।
ସାର୍, ବର୍ତ୍ତମାନ କରୋନାର ତୃତୀୟ ଲହର ଉପରେ କ'ଣ ସବୁ?
ଗୋଟେ ସାର୍, ୱାନ୍ ମିନିଟ୍।